ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ଏତେ ଦିନ ଧରି ଅପେକ୍ଷା କରିଥିବା ନିଆରା ଟେଲିଭିଜନ ରିଆଲିଟି ଶୋକୁ। ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ଦୁଇ ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ। କ'ଣ ନାଁ, କୋଉଠୁ ଆସିଛନ୍ତି?
ମୁଁ ଯାଜପୁରରୁ ଆସିଛି, ମୋ ନାଁ ରାଜଲକ୍ଷ୍ମୀ ଦାସ।
ରାଜଲକ୍ଷ୍ମୀ, ଯାଜପୁରରୁ କ'ଣ ପାଇଁ ଆସିଛନ୍ତି ଷ୍ଟେଜକୁ?
ଯାଜପୁର ଏଇଥିପାଇଁ ଷ୍ଟେଜ୍କୁ ଅଛି, ନିଆରା ଷ୍ଟେଜ୍ ଏଇଟା, ଆଉ ଏଇଟା ଆମେ ଛୋଟବେଳୁ ଦେଖି ଆସୁଛି ରଜ ସୁନ୍ଦରୀ। ଆଉ ଆମ ଝିଅମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ଲାଟଫର୍ମ।
Okay,
ସେଇଥିପାଇଁ ମୋର କିଛି ଟ୍ୟାଲେଣ୍ଟ ଦେଖେଇ ପାରିବି ଆଉ ଲୋକମାନଙ୍କୁ ହସେଇ ବି ପାରିବି, ତାଙ୍କୁ ଖୁସି ବି କରିପାରିବି ମୋ ଟ୍ୟାଲେଣ୍ଟ ଦେଖେଇକି। ସେଥିପାଇଁ ମୁଁ ଏଠିକି ଆସିଛି।
wishing you all the best.
Thank you ma'am.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୁଁ ଶୁଭଶ୍ରୀ ନାୟକ, ମୁଁ କେଉଁଝରରୁ ଆସିଛି।
ଶୁଭଶ୍ରୀ କେଉଁଝରରୁ ଆସିଛନ୍ତି। ଶୁଭଶ୍ରୀ ଆଗରୁ କେବେ ରଜ ସୁନ୍ଦରୀ ଦେଖିଛନ୍ତି?
ହଁ, ଦେଖିଛି ବହୁତ ଥର, ଫାଷ୍ଟ ଟାଇମ୍ ଆସିଛି।
କ'ଣ ପଢୁଛନ୍ତି ଏବେ?
+3 final year.
Okay, ଆଗରୁ କାହିଁ ଆସିନଥିଲେ?
ଆଗରୁ ସ୍କୋପ୍ ମିଳିନଥିଲା, ଏକ୍ଜାମ୍ ଇଏ ସେ।
ଆଜି କିଏ ନେଇକି ଆସିଛନ୍ତି ସାଙ୍ଗରେ ଆଉ କାହାର ସପୋର୍ଟ ବେଶୀ ଅଛି?
ଭାଇ।
ଭାଇର ସପୋର୍ଟ ଅଛି। ଓକେ, ଆଜି ଆପଣଙ୍କ ଅଡ଼ିସନ୍ ପାଇଁ ଆପଣ କେତେ ଏକ୍ସାଇଟେଡ୍?
ଏକ୍ସାଇଟେଡ୍ ତ ବହୁତ ଅଛି, ନର୍ଭସ୍ ବି ଅଛି।
ଆମେ ଚାହିଁବୁ ଆପଣ ବିଲକୁଲ ନର୍ଭସ୍ ହୁଅନ୍ତୁନି ଆଣ୍ଡ ଏକ୍ସାଇଟମେଣ୍ଟର ସହିତ ହିଁ ଯାଇକି ପରଫର୍ମାନ୍ସ ଦିଅନ୍ତୁ। All the best.
Thank you, thank you.
Subhashree and Rajlakshmi.
Yes ma'am.
Subhashree କିଏ? ରାଜଲକ୍ଷ୍ମୀ ତମେ। ତମ ନାଁଟା ଯେମିତି ମାନେ ପୁରା ମ୍ୟାଚ୍ କରୁଛି ତମ ଗେଟଅପ୍, ତମ ଆଟାୟର, ବହୁତ ହି ସୁନ୍ଦର ଦେଖାଉଛ, ବହୁତ ସୁନ୍ଦର।
Thank you so much.
କିଏ ସଜେଇଛି?
ମୋ ବେଷ୍ଟ ଫ୍ରେଣ୍ଡ।
ସିଏ ଆସିଛନ୍ତି?
ହଁ, ସେ ଆସିଛି।
ଆଚ୍ଛା, ଏବେ ଯାଏଁ ଅଛନ୍ତି ତମ ସାଙ୍ଗେ, ତମ ସହିତ?
ସେ ବି କଣ୍ଟେଷ୍ଟେଣ୍ଟ।
ଆଉ ସିଏ ବି କଣ୍ଟେଷ୍ଟାଣ୍ଟ ଆସିକି ଗଲେଣି?
ନା ନାଇଁ, ଅଛି, ଆସିବ।
ଆଚ୍ଛା, ହଉ, ଠିକ୍ ଅଛି, ତାଙ୍କ ଗେଟଅପ୍ ଆମେ ଦେଖିବା ତାହେଲେ, ଆଉ
ସିଏ ପୁରା ରେଡ଼୍।
ସେଟା ଆମେ ଦେଖିବା। ଆଚ୍ଛା, ତମେ କୋଉଠୁ ଆସିଛ?
ମୁଁ ଯାଜପୁରରୁ ଆସିଛି।
ଯାଜପୁର କ'ଣ ପାଇଁ ଫେମସ୍?
ଯାଜପୁର ଆମର ଗଦାକ୍ଷେତ୍ର ଆଉ ବିରଜା ମାଙ୍କର ମନ୍ଦିର ପାଇଁ ଫେମସ୍।
ହୁଁ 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 ହୁଁ
ଆଉ ହେଉଛି ଏଠି
ରାଷ୍ଟ୍ରପତିଙ୍କ ନାଁ ଜାଣିଛ?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଆଉ ପ୍ରଧାନମନ୍ତ୍ରୀ ପୁରା ନାଁ?
ନରେନ୍ଦ୍ର ମୋଦି। ଶ୍ରୀଯୁକ୍ତ ଦାସ ନରେନ୍ଦ୍ର ମୋଦି।
ଶ୍ରୀଯୁକ୍ତ
ଦାସ ଦାମୋଦର ନରେନ୍ଦ୍ର ମୋଦି।
ଶୁଭଶ୍ରୀ, ଆ ଭିତରେ କ'ଣ ଶୁଭ କାମ କରିଛ?
Yes sir. ରଜ ସୁନ୍ଦରୀରେ ପାର୍ଟିସିପେଟ୍ କରିଛି।
ବଢ଼ିଆ ଆନ୍ସର ଦେଲ, ପୁରା ସ୍ମାର୍ଟଲି ଆନ୍ସର ଦେଇଛ।
Thank you.
ଖାଇବା ପାଇଁ କ'ଣ ଭଲ ଲାଗେ?
ଖାଇବା ପାଇଁ ମଟନ୍।
ମଟନ୍। ମଟନ୍ କହିଲ କୋଉଠି ବହୁତ ଫେମସ୍ ଖାଆନ୍ତି ମୁଢ଼ି ଆଉ ମାଂସ?
ମୁଢ଼ି ମାଂସ ବ୍ରହ୍ମପୁର, ନାଇଁ, ବାଲେଶ୍ୱର, ବାଲେଶ୍ୱର।
ଏଠି ବସିଛନ୍ତି ପୁରା ମୁଢ଼ି ମାଂସ ଖାଇକି ଦେଖୁଛ ତ କେମିତି, ମାନେ ଖାଇକି କେତେ ଫିଟ୍ ଅଛନ୍ତି, ମାନେ ଖାଇକି ଫିଟ୍ ଅଛ।
ମାନେ କ'ଣ କହିବାକୁ ଚାହୁଁଛ?
ଭୁଜା।
ଓକେ, ଭଜା।
ଭୁଜା ବାଲେଶ୍ୱର ବାରିପଦାରେ ବି ବହୁତ ଫେମସ୍।
ଆଚ୍ଛା, ଲକ୍ଷ୍ମୀ ପୁରାଣ କିଏ ଲେଖିଛନ୍ତି?
ବଳରାମ ଦାସ।
ଆଚ୍ଛା, ମୋତେ କୁହ, ଭାରତର ପାଖାପାଖି ନେବର ଦେଶ ସବୁ କ'ଣ?
ଭାରତ।
ଭାରତ କ'ଣ ଗୋଟେ ଦେଶ?
ଦେଶ।
ଓଡ଼ିଶା ରାଜ୍ୟ।
ରାଜ୍ୟ।
ଆମ ରାଜଧାନୀ କେଉଁଠି ଅଛି?
ଭୁବନେଶ୍ୱର।
ଭୁବନେଶ୍ୱର। ଭୁବନେଶ୍ୱର ଆଉ କ'ଣ କ'ଣ ସବୁ ଅଛି ଭଲ ଫେମ୍?
ଭୁବନେଶ୍ୱରରେ ବହୁତ ଗୁଡ଼ାଏ ମନ୍ଦିର ଅଛି, ବିଜୁ ପଟ୍ଟନାୟକ ବିମାନ ବନ୍ଦର।
ଓକେ, କ'ଣ ତମର hobbies?
Dance, acting, modelling.
Modelling.
ତମେ ଏତେ ଦୁଃଖରେ କାହିଁ କହୁଛ? କ'ଣ ହେଇଛି କିଛି ତମ ସହିତ?
ମଟନ୍ ଖାଇପାରୁନି ତ ସେଇଠି।
ଏତେ ଦୁଃଖ? ଏବେ କହିଲ ଶୁଭ କାମଟି କରିଛ ଏଇଠି ଆସିକି, ପୁଣି ଏବେ ଏତେ ଦୁଃଖରେ କହୁଛ?
ସାର୍, ଏ ଶୁଭ କାମଟା ବି ମୋର ଗୋଟେ ଅଶୁଭ କାମରୁ ହିଁ ଷ୍ଟାର୍ଟ ହେଇଛି। ଆଜି ବି ମୁଁ ଯେଉଁଠି ଆସିକି ପହଞ୍ଚିଛି, ଯେଉଁ ଭାଇ ମୋତେ ଆଜି ମାନେ ଏଠିକି ଆସିବା ପାଇଁ ଏନକରେଜ୍ କରୁଛନ୍ତି, ସେ ନାହାନ୍ତି।
କ'ଣ ହେଇଛି ସେ ଭାଇଙ୍କର?
ସେ 2 ଇୟର୍ସ ଏକ୍ସପାୟାର କରିଯାଇଛନ୍ତି।
2 ଇୟର୍ସ ବ୍ୟାକ୍ ଏକ୍ସପାୟାର କରିଯାଇଛନ୍ତି।
ତମ ନିଜ ଭାଇ?
ନିଜର ନୁହେଁ, ବଡ଼ବାପା ପୁଅ, ବହୁତ ନିଜର।
ଆଚ୍ଛା, ମାନେ ସିଏ ତମକୁ ବହୁତ ଏନକରେଜ କରନ୍ତି ଏଇ ଫିଲ୍ଡରେ ଆସିବା ପାଇଁ।
ଛୁଆଟି ବେଳୁ ହିଁ ସେ ହିରୋଇନ ହିରୋଇନ କହି ଡାକିଥାନ୍ତି।
କାନ୍ଦନି ଜମା ବି। ସିଏ ଜାଣିଛ ତ, ଯୋଉଠି ବି ଥିବେ ଆଜି ତମକୁ ଏଇ ମଞ୍ଚରେ ଦେଖିକି ଏତେ ଖୁସି ହଉଥିବେ ଯେ ଫାଇନାଲି ତାଙ୍କର ଗୋଟେ ଡ୍ରିମ୍ଟା ଯୋଉଟା ତମକୁ ଇନ୍ସପାୟାର କରିଥିଲେ ସେଟା ଫୁଲଫିଲ୍ ହେଉଛି।
କାନ୍ଦନି।
Yes ma'am.
ତ ଏବେ ଆଉ କାନ୍ଦିବାର ସମୟ ନୁହଁ, ଏବେ ହେଉଛି ତାଙ୍କୁ thanks ଜଣେଇବାର ଆଉ ତାଙ୍କୁ ବି କଂଗ୍ରାଚୁଲେଟ୍ କରିବାର ସମୟ। ଆଉ ସେଟା
ଆଣ୍ଡ କେମିତି ସେ ଉପରେ ଥାଇକି ବି ଖୁସି ହେଇପାରିବେ, ତମେ ଆହୁରି ମେହନତ କର, କେମିତି ଆଗକୁ ଗଲେ ସେ ବେଶୀ ଖୁସି ହେବେ, ବୁଝିଲ?
ହଁ, ତମେ କାନ୍ଦିଲେ ତାଙ୍କୁ ବି କଷ୍ଟ ହବ, ତମେ ହସିଲେ ତମକୁ ଖୁସିରେ ଦେଖିଲେ ସିଏ ବି ଖୁସି ହେବେ।
ଆଉ ତମେ କାନ୍ଦିଲେ ଜମା ଭଲ ଦେଖାଯାଉନ,
ଆଉ ଲିପ୍ସା ଯେମିତି କହିଲେ, ତମେ ମେହନତ ଯେତେ ଅଧିକ କରିବ ସିଏ ବି ସେତିକି ଖୁସି ହେବେ। ଠିକ ଅଛି?
ତମ ହସିଲେ ବହୁତ ବଢ଼ିଆ ଦେଖାଯାଉଛୁ।
ହଁ।
ତାହେଲେ କୁହ କ'ଣ କରିବ?
ଯାହା କହିବେ।
ଦି ଜଣ ମଡେଲିଂ ଦେଖିବା।
ମଡେଲିଂ ତାହେଲେ ଦେଖିବ ଦୁଇ ଜଣଙ୍କର।
ସୁକୁଟି ଥିଲି ମୁଁ, ଭଲରେ ଥିଲି, ମଲା ମିଛ କାହିଁକି ମୁଁ ଏଞ୍ଜେଲ ହେଲି? ମୋ ପାଇଁ କି ଚାଲିଛି ଏବେ ହଜାରେ ପାଲା। କିଏ ମୋ ଫେସବୁକ୍ ଟର୍ଚ ମାରିଦେଲା ଲୋ, ମୋ ରିଅଲ ଫେସ୍ ଧରା ପଡ଼ି ଗଲା ଗଲା ଗଲା। କିଏ ମୋ ଫେସବୁକ୍ ଟର୍ଚ ମାରିଦେଲା ଲୋ, ମୋ ରିଅଲ ଫେସ୍ ଧରା ପଡ଼ି ଗଲା ଲୋ, ମୋ ରିଅଲ ଫେସ୍ ଧରା ପଡ଼ି ଗଲା।
ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଦୁଇ ଜଣଙ୍କର ପରଫର୍ମାନ୍ସ ମାନେ ଡାନ୍ସ ବି ଦେଖିବା। Ready? So music please.
ତୁ ଜନମିଛୁ ବୋଧେ ମୋ ପାଇଁ କି, ମୁଁ ଜନମିଛି ବୋଧେ ତୋ ପାଇଁ କି।
ତୁ ଜନମିଛୁ ବୋଧେ ମୋ ପାଇଁକି, ମୁଁ ଜନମିଛି ବୋଧେ ତୋ ପାଇଁକି।
ପଚାରିଲେ ଏଇ ମନ କହେ ପ୍ରେମ ବୋଧେ ସମ୍ପର୍କର ନାମ, ଅଧୁରା ରହିବ ଯଦି ଆମ ଏ ପ୍ରେମ, ଲକ୍ଷେ ଥର ତୋ ପାଇଁ ନେବି ଜନମ। ଓହୋ ହୋ ଆହା ଲା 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 ଲା।
ଓ ହୋ ହୋ ଓ ହୋ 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 ଆହା ଲା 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 ଲା।
Okay, so well Subhashree, Rajalakshmi ଭଲ ଚେଷ୍ଟା କରିଥିଲେ ଦୁଇ ଜଣଙ୍କ, ବଟ୍ ମୁଁ କହିବି ଆଉ ଟିକେ ଅଧିକ ଚେଷ୍ଟା କଲେ ଆଗ ପାଇଁ ବହୁତ ଭଲ ହେବ, ମେଗା ଅଡ଼ିସନ୍ ରାଉଣ୍ଡ ପାଇଁ ବହୁତ ଭଲ ହେବ।
Thank you ma'am, thank you so much.
ଦୌଡ଼ିକି ଆସ, ଟିକେଟ୍ ନେଇକି ଯାଅ।
କିଏ ହବ ରଜ ସୁନ୍ଦରୀ ବଉଳର, କିଏ ହବ ରଜ ସୁନ୍ଦରୀ?
Congratulations.
Thank you.
କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
ଅଫକୋର୍ସ ସିଲେକ୍ସନ୍ ହେବା ହିଁ ଇଟସେଲ୍ଫ ଗୋଟେ ବହୁତ ଖୁସିର କଥା ଆଣ୍ଡ I wish କି ଆପଣ ମେଗା ଅଡ଼ିସନରେ ଆହୁରି ଯେଉଁଠି ଟଫ୍ କମ୍ପିଟିସନ୍ ଥିବ ଆହୁରି ବହୁତ ପ୍ରିପାରେସନ୍ ସହିତ ଆସିବେ। So wishing you all the best.
Thank you ma'am.
Congratulations. କେତେ ଖୁସି ଲାଗୁଛି?
ଜଜେସ୍ ମାନେ ତ ବହୁତ ଭଲ କମେଣ୍ଟ ଦେଇଛନ୍ତି, ଆଉ ମୁଁ ଟ୍ରାଏ କରିବି ନେକ୍ସଟ ରାଉଣ୍ଡ ପାଇଁ 100% ଦେବା ପାଇଁ ଆଉ ମୁଁ ବେଷ୍ଟ ଦେବା ପାଇଁ।
So wishing you all the best.
Thank you.
Next contestants on stage please.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୁଁ ସୁଶ୍ରୀ ସଙ୍ଗୀତା ଜେନା, ଆସିଛି ଯାଜପୁରରୁ।
ଓକେ, କ'ଣ କ'ଣ ସବୁ ରୁଚି ରହିଛି ସୁଶ୍ରୀଙ୍କର?
ମୋତେ ଭଲ ଲାଗେ ଘର ସଜେଇବା ପାଇଁ ଟିକେ ଭଲ ଲାଗେ, ଆଉ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ, ଆଉ ନୂଆ ନୂଆ ଜାଗା ସବୁ ଟ୍ରାଭେଲିଂ କରିବା ପାଇଁ ବହୁତ ଭଲ ଲାଗେ।
ଓକେ, ଓକେ, ତାପରେ ପୁରା ଟ୍ରାଭେଲ୍ ଫ୍ରିକ୍। ହଁ, ଆମେ ଚାହିଁବା ଯେ ସୁଶ୍ରୀଙ୍କ ଅଡ଼ିସନ୍ ବି ଇକ୍ୱାଲି ଭଲ ହଉ ଯେମିତି ତାଙ୍କ ହସ ଭଳି।
ଆଜ୍ଞା,
Wishing you all the best.
Thank you.
ବଉଳର କିଏ ହବ ରଜ ସୁନ୍ଦରୀ?
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ମ୍ୟାମ୍।
Hello ma'am, ନମସ୍କାର।
ପ୍ରଣାମ, ନମସ୍କାର।
ପ୍ରଣାମ ପ୍ରଣାମ। ଆଚ୍ଛା, ତମେ ହିଁ ଏବେ ଯୋଉ ଗଲେ ତାଙ୍କ ସାଙ୍ଗ ରାଜଲକ୍ଷ୍ମୀର?
ଆଜ୍ଞା ମ୍ୟାମ୍।
ଆଚ୍ଛା, କେମିତି ଜାଣିଲି କୁହ?
ସେ କହୁଥିଲେ।
ଚାଲାକ ତମେ ବହୁତ। ଆଚ୍ଛା, ତମେ ବି ନିଜକୁ ନିଜେ ସଜେଇ ହେଇଛ ନା ତମକୁ ସେ ତମ ସାଙ୍ଗ ସଜେଇ ଦେଇଛନ୍ତି?
ନାଇଁ, ମୁଁ ନିଜେ ମେକଅପ୍ ହେଇଛି।
ନିଜେ ସଜେଇ ହେଇଛ।
ଆଜ୍ଞା।
ତମକୁ ଟିକେ ଯୋଉ ମେକଅପ୍ ଆଉ ଏମିତି ଗେଟଅପ୍ ନବା, ଇଏ କରିବା, ଷ୍ଟାଇଲିଂ କରିବା, ଏଗୁଡ଼ା ତମର ସଉକ ଅଛି ନା?
ଆଜ୍ଞା, ବହୁତ।
ବହୁତ।
ଆଜ୍ଞା।
ତମ ଫେଭରେଟ୍ ଡିଜାଇନର କିଏ?
ଆମର ଯିଏ ଓଡ଼ିଶାରେ ଅଛନ୍ତି ଜିତ୍ ଡିଜାଇନର ଯିଏ, ସେ ବହୁତ ଭଲ କରନ୍ତି।
ନାଇଁ, ଓଡ଼ିଶାରେ ନୁହଁ, ଏମିତି।
ମନୀଷ ମଲହୋତ୍ରା ସାର୍।
ମନୀଷ ମଲହୋତ୍ରା, ଆଚ୍ଛା, ହଉ।
ଦେବଦଳନ ରଥ ତ ଜାଣିଛ?
ଆଜ୍ଞା ମ୍ୟାମ୍।
କାହାର?
ମାତା ସୁଭଦ୍ରାଙ୍କର।
ମା ସୁଭଦ୍ରାଙ୍କର। ସେ ଦେବଦଳନ ରଥ ଯେଉଁ ଚକ ଲାଗିଥାଏ, କେତେଟି ଚକ ଲାଗିଥାଏ? ଆଚ୍ଛା, ତାହେଲେ ସୁଦର୍ଶନ, ଯେ ପ୍ରଭୁ ସୁଦର୍ଶନ, ସେ ବି ତ ରଥରେ ଯାଉଥିବେ ବୋଧେ, ନା ଯାଆନ୍ତିନି?
ଆଜ୍ଞା।
ଯାଆନ୍ତି। କାହା ରଥରେ ବସିକି ଯାଆନ୍ତି?
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ ବସିକି ଯାଆନ୍ତି। ଓକେ, ସୋ ରଜ ତମ ହିସାବରେ କେତେ ଦିନ ସେଲିବ୍ରେଟ୍ କରାଯାଏ? ସମସ୍ତେ ଆମେ ଜାଣିଛେ।
ମ୍ୟାମ୍, ରଜ ତ କହିବାକୁ ଗଲେ 5 ଦିନ, କିନ୍ତୁ ଆମେ 3 ଦିନ ହିଁ ସେଲିବ୍ରେଟ୍ କରିଥାଉ, ଯେଉଁଟାକି ହେଉଛି ପହିଲି ରଜ, ରଜ ସଂକ୍ରାନ୍ତି, ବସୁମତୀ ସ୍ନାନ।
ଓକେ, ଏବେ ତମକୁ ମୁଁ କ୍ୱେଶ୍ଚନ୍ ପଚାରିବି। ଯେମିତି ରଜ ଗୋଟେ ଓଡ଼ିଶାର ଗଣପର୍ବ, ସେମିତି ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ହି ଫେମସ୍ ପର୍ବ ସେଲିବ୍ରେଟ୍ ହୁଏ। କ'ଣ ସେ ପର୍ବଟା?
ମ୍ୟାମ୍, ମୁଁ ଜାଣିନି ମ୍ୟାମ୍।
ଜାଣିନ? ଓକେ।
ଆଚ୍ଛା ସୁଲୋଚନା।
ଆଜ୍ଞା ମ୍ୟାମ୍।
ପୁରୀରେ ଗୋଟେ ନୃତ୍ୟ ହୁଏ ଯୋଉଟା ବହୁତ ଫେମସ୍, ଆଉ ସେଇଟା ପୁଅମାନେ ପରଫର୍ମ କରନ୍ତି।
ଆଣ୍ଡ ବହୁତ କମ୍ ବୟସରେ, ବହୁତ ଅଧିକ ବୟସର ପୁଅମାନେ ପରଫର୍ମ କରନ୍ତିନି।
ହଁ।
ସେମାନେ ପୁଅମାନେ ଝିଅ ବେଶରେ ସେ ପରଫର୍ମାନ୍ସଟା ଦିଅନ୍ତି। କୋଉ ନୃତ୍ୟ?
କୋଉ ନୃତ୍ୟ?
ଓଡ଼ିଶୀ ନୃତ୍ୟ।
ଓଡ଼ିଶୀରେ ପୁଅମାନେ ଝିଅ ବେଶ କାହିଁ ହେବେ?
ମ୍ୟାମ୍, ସେମାନେ ମେକଅପ୍ ନିଅନ୍ତି ନା।
ମେକଅପ୍ ନିଅନ୍ତି ବୋଲି ଝିଅ ହେଇଗଲେ।
ୟଙ୍ଗ ପିଲା ପୁଅମାନେ ପରଫର୍ମ କରନ୍ତି, ଜାଣିନ ବୋଧେ?
ନାହିଁ ମ୍ୟାମ୍।
ତମର ହବି କ'ଣ?
Singing, dancing.
Singing, dancing. ତମର?
Singing, dancing.
ହଉ, ଠିକ୍ ଅଛି। ତାହେଲେ ଗୋଟେ କାମ କର, ଦି ଜଣ ଯାକ ପୁଚି ଖେଳିଦିଅ।
ମ୍ୟାମ୍, ଟିକେ ଡ୍ରେସ୍ଟା ତ ଏଇଭଳିଆ ପିନ୍ଧିଛି।
ଆଜ୍ଞା ମ୍ୟାମ୍।
ମଡେଲିଂ କରିଦିଅ।
ଆଜ୍ଞା ମ୍ୟାମ୍।
Music please.
ଏ ପୁଚୁକି ଗାଲି, ଏ ଫ୍ୟାସନ ବାଲି, ତୁ ଆଲୋ ଚାଲି ଆ ଖେଳିବା ହୋଲି। ହ୍ୱାଇଟ୍ ହ୍ୱାଇଟ୍ ଫେସ୍ ତୋର ରେଡ୍ କରିବି। ତତେ ମୋ ଦିଲଟା ଦେଇ ଜିଏଫ୍ କରି ନେବି ଲୋ, ତୋ ବୟଫ୍ରେଣ୍ଡ ମୁଁ ହେଇଯିବି। ତତେ ମୋ ଦିଲଟା ଦେଇ ଜିଏଫ୍ କରି ନେବି ଲୋ, ତୋ ବୟଫ୍ରେଣ୍ଡ ମୁଁ ହେଇଯିବି।
ଜଲ୍ଦି ଜଲ୍ଦି ତମ ଦୁଇ ଜଣଙ୍କର ଡାନ୍ସ ବି ଦେଖିଦେବା। Okay, music please.
ଦୁଷ୍ଟ ଦୁଷ୍ଟ ଆଖି ତୋର ସପ୍ତମ ଋତୁର ପକ୍ଷୀ, ଛିଟା ଛିଟା ହସ ତୋର ପାଖକୁ ନଉଛି ଡାକି।
ହଜାରେ ଭିଡ଼ରେ ଯଦି ବାଛି ମୁଁ ନେଇଛି ତତେ, ଲକ୍ଷେ ଭିଡ଼ରେ କେବେ ଭୁଲି ତୁ ଯିବୁନି ମତେ। ଲାଖି ଜାରେ ହୃଦୟରେ ହେ ତୋ ଛବି।
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବି, ତୁ ଥିଲେ ମୁଁ ଥିବି।
ତୁ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବି, ତୁ ଥିଲେ ମୁଁ ଥିବି।
ସୁଶ୍ରୀ।
ଆଜ୍ଞା ସାର୍।
ତମେ ଷ୍ଟାଣ୍ଡ ବାଇରେ ରହୁଛ।
ଆଜ୍ଞା sir.
Sulochana, sorry for this time, okay?
ଆଜ୍ଞା sir. Okay sir.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ନୀଲମ ସେଠୀ, ମୁଁ ଢେଙ୍କାନାଳରୁ ଆସିଛି।
ନୀଲମ, ଆପଣଙ୍କୁ କେତେ ବୟସ ଆଉ କ'ଣ ପଢୁଛନ୍ତି ଏବେ?
ମୋର ଏବେ +2 ସରିଲା।
ମୋତେ ଆପଣଙ୍କ ଆଧାର କାର୍ଡ଼ ଚେକ୍ କରିବାକୁ ପଡ଼ିବ, ଆପଣଙ୍କର ସତରେ +2 ସରିଛି କି ନାହିଁ।
19 ଚାଲିଛି।
କେମିତି ମୁଁ ବିଶ୍ୱାସ କରିବି? ମୁଁ ଜମା ବିଶ୍ୱାସ ହଉନି। ଆପଣଙ୍କୁ କେମିତି ଆମ ମ୍ୟାନେଜମେଣ୍ଟ ଟିମ୍ ଏଇଠି ପାର୍ଟିସିପେଟ୍ କରିବାକୁ ଦେଲେ? ମୋତେ ବିଲକୁଲ ଲାଗୁନି ଆପଣଙ୍କର +2 ସରିଲାଣି ବୋଲି। ଆପଣଙ୍କୁ ଏମିତି ସମସ୍ତେ କହୁଥିବେ ନା?
ସମସ୍ତେ କହୁଛନ୍ତି, ଦୁଃଖ ବି ଲାଗୁଛି।
ସମସ୍ତେ କହୁଛନ୍ତି। କାହିଁ ଦୁଃଖ ଲାଗୁଛି?
ସମସ୍ତେ କହୁଛନ୍ତି ତୋ ହାଇଟ୍ ବହୁତ ଛୋଟ, ତ ସେଇଥିପାଇଁ ବହୁତ ଦୁଃଖ ଲାଗୁଛି।
ସେଇଥିପାଇଁ?
ବହୁତ ଦୁଃଖ ଲାଗୁଛି।
ବଟ୍ ଆପଣ ତ ଏତେ ସୁନ୍ଦର ଦେଖିବାକୁ, ଆପଣ ତ କ୍ୟୁଟ୍ ଫେସ୍ଟେ ପାଇଛନ୍ତି।
Thank you.
ଆଉ ହାଇଟ୍ ଛୋଟ ହେଲେ କିଏ ଥୋଡ଼ି ନା ପ୍ରତିଭା କାହାର କମେଇ ଦେଇପାରିବ, ନାଇଁ କି? ନିଜ ପ୍ରତିଭାଟା ତ ଆପଣଙ୍କ ପରିଚୟ ନା। ତେଣୁ ଯୋଉଠି ଯାଆନ୍ତୁ ନିଜକୁ ଏକ୍ସପ୍ଲୋର କରନ୍ତୁ, ଜାଗାକୁ ଏକ୍ସପ୍ଲୋର କରନ୍ତୁ, ନିଜ ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର କରିବାର ସୁଯୋଗ ଦିଅନ୍ତୁ ସଦାବେଳେ। ଠିକ୍ ଅଛି। କ'ଣ ସବୁଠୁ ବେଶୀ ଭଲ କରନ୍ତି ବୋଲି ରଜ ସୁନ୍ଦରୀ ଆସିଛନ୍ତି?
ଯେହେତୁ ଏଇଟା ଗୋଟେ ପ୍ଲାଟଫର୍ମ ବଡ଼, ତ ମୁଁ ଏଇଠି ରଜର ଯାହା ଜଜେସ୍ ମାନେ ଯାହା କାମ କରିବେ, ମୋତେ ତ ଖାସ୍ କରି ରୋଷେଇ ବହୁତ ପସନ୍ଦ। ମାଆଙ୍କ +2 ସରିଲା ପରେ ମାମାଙ୍କ ସହିତ ହେଲ୍ପ କରୁଥିଲି, ତ ଏବେ ଏଇ ପ୍ଲାଟଫର୍ମକୁ ଆସିଛି, ଜଜେସ୍ ମାନେ ଯାହା କହିବେ ତାହା।
ଆଗକୁ ପଢ଼ିବେ ଆଉ?
ଏବେ ମୁଁ ଡ୍ୟାନ୍ସ ଶିଖୁଛି।
ଓକେ।
+2 କମ୍ପ୍ଲିଟ୍ ହେଇସାରିଲାଣି, ମାମାଙ୍କ ସହିତ ଗ୍ରାଜୁଏସନ୍ କରିବି।
ଗ୍ରାଜୁଏସନ୍ କରିବେ ଆଗକୁ? Okay, wishing you all the best.
Thank you.
ଭଲସେ ଅଡ଼ିସନ୍ ଦେଇକି ସିଲେକ୍ସନ୍ ଟିକେଟ୍ ନେଇକି ଆସନ୍ତୁ।
Thank you.
Thank you. କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଝିଲି ସେଠୀ, ମୁଁ ଭଦ୍ରକରୁ ଆସିଛି।
ଝିଲି, କ'ଣ ଖାଇବାକୁ ଭଲ ପାଆନ୍ତି?
ମୁଁ ଛେନା ମୁଡ଼ିକି ଖାଇବାକୁ ବହୁତ ପସନ୍ଦ କରେ।
ଚଲୋ, ଆଜି ଅଡ଼ିସନ୍ ପାଇଁ କେତେ ଏକ୍ସାଇଟେଡ୍ ଆଉ କେତେ ପ୍ରିପେୟାର୍ଡ?
ବହୁତ ଏକ୍ସାଇଟେଡ୍ ଅଛି ଆଉ ବହୁତ ପୁରା ମାନେ ପୁରା ପ୍ରିପାରେସନ୍ ହେଇକି ପୁରା ଆସିଛି। ମୋର ବେଷ୍ଟରୁ ବେଷ୍ଟ ଦେବା ପାଇଁ ମୁଁ ଟ୍ରାଏ କରିବି।
ଚଲୋ, ଆମେ ୱିଶ୍ କରିବୁ ଆପଣଙ୍କ ଅଡ଼ିସନ୍ ଆଜି ବଢ଼ିଆ ହଉ। All the best.
ଆଜ୍ଞା, thank you.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
ଆରେ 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 ଆରେ,
ବଡ଼ ଏନର୍ଜି, ପୁରା ଏନର୍ଜିର ସହିତ ସେ କହିଲେ।
Thank you.
ଯାହା ହଉ, ତମର ଏ ଯୋଉ ଏନର୍ଜି ଦେଖିକି ଆମକୁ ଟିକେ ଏନର୍ଜେଟିକ୍ ଲାଗିଲା ନାଇଁ?
ନୀଲମ ଆଣ୍ଡ ଝିଲି।
ଆଜ୍ଞା।
ଆଜ୍ଞା ମ୍ୟାମ୍।
ଝିଲି, ମୋତେ କହିଲ ଜୋରନ୍ଦା କାହିଁକି ଫେମସ୍?
ଜାଣିନି ମ୍ୟାମ୍।
ତାହେଲେ ଓଡ଼ିଶାରେ କୋଉ ଜାଗାଟା ଫେମସ୍ ଆଉ ତମେ ଜାଣିଛ ମୋତେ କୁହ।
ଜାଣିଛି ଭୁବନେଶ୍ୱର, କଟକ ଆଉ ଆମ ଭଦ୍ରକରେ ବି ମା ଭଦ୍ରକାଳୀ ମନ୍ଦିର ଅଛି, ସେଥିପାଇଁ ଫେମସ୍।
ଭୁବନେଶ୍ୱର କାହିଁକି ଫେମସ୍?
ଭୁବନେଶ୍ୱର ଏଥିପାଇଁ ଫେମସ୍ କି ଭୁବନେଶ୍ୱରରେ ବହୁତ ଗୁଡ଼ିଏ ମନ୍ଦିର ଅଛି ଆଉ ସେଠି ବିଜୁ ପଟ୍ଟନାୟକ ଏୟାରପୋର୍ଟ ବିମାନ ବନ୍ଦର ଅଛି, ଆନ୍ତର୍ଜାତିକ ବିମାନ ବନ୍ଦର ଅଛି। ତା ସହିତ ହେଉଛି ଭୁବନେଶ୍ୱରରେ ବହୁତ କିଛି ବିଧାନସଭା ବି ଅଛି।
ଯଦି ଭୁବନେଶ୍ୱରରେ ବହୁତ ସାରା ମନ୍ଦିର ଅଛି ବୋଲି ଫେମସ୍ ଭୁବନେଶ୍ୱର, ତାହେଲେ ମନ୍ଦିର ମାଳିନୀ ଯେଉଁ ଜାଗାଟା ସେଇଟା କାହାକୁ କୁହନ୍ତି?
ଭୁବନେଶ୍ୱରକୁ ମ୍ୟାମ୍।
ଭୁବନେଶ୍ୱରକୁ କୁହନ୍ତି। ତାହେଲେ କଟକ କାହିଁକି ଫେମସ୍?
ଆଜ୍ଞା ମ୍ୟାମ୍। କଟକ ଦହିବରା।
ଦହିବରା।
ଦହିବରା ପାଇଁ କଟକ ଫେମସ୍।
ନାଇଁ ମ୍ୟାମ୍, କଟକ ହେଉଛି ବାରବାଟୀ ଷ୍ଟାଡ଼ିୟମ୍ ଅଛି, ତାପରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ମେଡ଼ିକାଲ, ବହୁତ ବଡ଼ କଲେଜ, ମେଡ଼ିକାଲ କଲେଜ ଅଛି। ଆଉ କଟକରେ ହେଉଛି ମା କଟକ ଚଣ୍ଡୀ ମନ୍ଦିର ଅଛି। ଆଉ ମହାନଦୀ, ସବୁଠୁ ଓଡ଼ିଶାର ବଡ଼ ନଦୀ ମହାନଦୀ, ଯାହାକି କଟକରେ ହିଁ ଅଛି।
ଆରେ ବାପରେ!
ବଢ଼ିଆ ବଢ଼ିଆ। ଖାଲି ମୁଁ ଆଉ ଗୋଟେ ଛୋଟ କଥା ପଚାରିବି, ଏଇଟା ମାନେ ମୋର ପର୍ସନାଲ କ୍ୱେଶ୍ଚନ୍, ଠିକ ଅଛି?
Yes ma'am. Yes ma'am.
ତମ ନାଁରେ ଗୋଟେ ମିଠା ବହୁତ ଫେମସ୍,
ଝିଲି, ମିଠା ଝିଲି, ଛେନା ଝିଲି।
ଛେନା ଝିଲି, ସେଇଟା କୋଉଠି ବହୁତ ଫେମସ୍
ମୁଁ ଜାଣିନି ମ୍ୟାମ୍ କିନ୍ତୁ।
ଜାଣିନ ନା? ନେକ୍ସଟ ଟାଇମ୍ ପଚାରିବ, ମତେ କଣ୍ଟାକ୍ଟ କରିବ, ମତେ ନେଇକି ଯାଇକି ଛେନା ଝିଲି ଖୁଏଇକି ଆଣିବ।
ଆଜ୍ଞା ma'am.
ଝିଲି ସାଙ୍ଗରେ ମୁଁ ଯାଇକି ଛେନା ଝିଲି ଖାଇବି, ଠିକ ଅଛି?
Yes ma'am. Yes ma'am, ନିହାତି।
ଓକେ।
ନୀଲମ, ଘରେ ସବୁଠୁ ଅଧିକ ତମକୁ କିଏ ଭଲ ପାଆନ୍ତି, ବାବା ନା ମାମା?
ଆଜ୍ଞା। ମାମା।
ମାମା। ତମେ ମାମାଙ୍କ ସହିତ ଘରେ କ'ଣ କ'ଣ ତାଙ୍କୁ କାମରେ ହେଲ୍ପ କର?
ମୋ ମାମାଙ୍କର ଗୋଡ଼ ଭଲ ନାହିଁ, ତ ମୁଁ ଏନି ଟାଇମ୍ ରୋଷେଇ କରେ।
ଆଚ୍ଛା, ରୋଷେଇ କର।
ହଁ, ମୋତେ ରୋଷେଇ କରିବାକୁ ବି ବହୁତ ଭଲ ଲାଗେ। ତ ମାମା ରେଷ୍ଟ ନିଅନ୍ତି, ମୁଁ ଏନି ଟାଇମ୍ ରୋଷେଇ କରେ।
Wow, very nice. ରଜ ପର୍ବରେ କ'ଣ କରିବା ପାଇଁ ମନା କରାହେଇଛି ଝିଅମାନଙ୍କୁ?
ରଜ ଦିନ ସେଦିନ ଝିଅମାନେ ଅଲରେଡ଼ି ଫାଷ୍ଟରେ ସଜବାଜ ହେଇକି ପିଠା ଖାଇବେ।
କ'ଣ କରିବା ପାଇଁ ମନା କରାହୁଏ?
କାମ କରିବା ପାଇଁ ମନା କରନ୍ତି, ଆଉ ସେତିକି କାମ କରିବା ପାଇଁ ମନା କରନ୍ତି।
ମନା କରାଯାଏ। ଓଡ଼ିଶାର ସବୁଠୁ ବଡ଼ ଡ୍ୟାମ୍ କେଉଁଟା?
ପାରା ମନେ ପଡ଼ୁନି।
No idea. ମୋତେ କହିପାରିବ ସିଲଭର ସିଟି କାହାକୁ କୁହାଯାଏ?
ହଁ, କଟକକୁ ସିଲଭର ସିଟି କୁହାଯାଏ।
ପୁରୀ ଯାଇଛ ବୁଲିବା ପାଇଁ?
ହଁ।
ପୁରୀ ପୂର୍ବରୁ କ'ଣ ଗୋଟେ ନଳା ପଡ଼େ?
ପୁରୀ ପୁରୁ।
ଆଚ୍ଛା, ପୁରୀର ସେ ଯେଉଁ ସମୁଦ୍ରର ନାଁ କ'ଣ?
ପୁରୀ ରଥଯାତ୍ରା ଯାଇଛ ବୁଲିବା ପାଇଁ? କେବେ ଯାଇନ ରଥଯାତ୍ରା? କିଏ ଏବେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି?
ନବୀନ ପଟ୍ଟନାୟକ।
ଆଉ
ସାର୍, ମୁଁ ଓଡ଼ିଆ ନୁହଁ, ତ ମୋତେ ଓଡ଼ିଆ ବହୁତ ପସନ୍ଦ। ତ
ଓଡ଼ିଆ ନୁହଁ ତମେ?
ଆମର ସାଉଥ ଇଣ୍ଡିଆନ୍।
South Indian?
என்னடா।
ଆଉନୁ।
ଆଚ୍ଛା, କିନ୍ତୁ ତମେ ଓଡ଼ିଶା ବିଷୟରେ ସେଇଥିପାଇଁ ବେଶୀ ମାନେ ବେଶୀ କିଛି କଲଚର ଉପରେ ଏତେ ତମର ନଲେଜ ନାହିଁ, ନାଇଁ କି?
ନା।
ଓକେ, ଠିକ୍ ଅଛି।
ବରା କୋଉଠି ଫେମସ୍?
ଢେଙ୍କାନାଳରେ।
ସେଇଠୁ ଆସିଛ ବୋଲି ସେଇଟା ଜାଣିଛ।
ହଁ, ଆଉ ଗୋଟେ ସପ୍ତଶଯ୍ୟା ଅଛି, ଯେଉଁଟାକି ସେଇଟା ରାମ ଆଣ୍ଡ ଲକ୍ଷ୍ମଣ ସୀତା ସେଇଠି ବିଶ୍ରାମ ନେଇଥିଲେ, ଯେଉଁଟାକି ଆମର ଢେଙ୍କାନାଳରେ ସପ୍ତଶଯ୍ୟା ବହୁତ ଫେମସ୍। ଆଉ କପିଳାସ ବହୁତ ଫେମସ୍, କାହିଁକିନା ସେଇଠି ଚନ୍ଦ୍ରଶେଖର ବାବା ଅଛନ୍ତି। ଆଉ ଜୋରନ୍ଦା ଫେମସ୍, କାହିଁକିନା ସେଇଠି ବାବାମାନଙ୍କର ଚନ୍ଦ୍ର ଯେଉଁ ଆମର ଠାକୁର ଅଛନ୍ତି, ଚନ୍ଦ୍ରଶେଖର ଠାକୁରଙ୍କୁ ସେ ପୂଜା କରନ୍ତି।
ଓକେ, ଦି ଜଣଙ୍କର ହବି କ'ଣ କୁହ?
ଓକେ,
ଭଲ ଲାଗିଲା ଯେ ଆଟଲିଷ୍ଟ ସେ ନନ୍ ଓଡ଼ିଆ ହେଇକି ଯୋଉଠି ରହୁଛନ୍ତି, ଆଟଲିଷ୍ଟ ସେଇ ଜାଗା ବିଷୟରେ ଓଡ଼ିଆ କଲଚର କିଛି କିଛି ଇନଫର୍ମେସନ୍ ନେଇଛନ୍ତି।
ହଁ।
ବହୁତ ସୁନ୍ଦର।
ଦି ଜଣଙ୍କର ହବି କ'ଣ କୁହ?
ମ୍ୟାମ୍, ମୋର ଡ୍ୟାନ୍ସ।
ତମର ଆକ୍ଟିଂ କରିବ?
ଆକ୍ଟିଂ।
ଆକ୍ଟିଂ ତାହେଲେ ଟିକେ ଦେଖିବ।
ଏଇ, ତମେ ମୋ ସ୍କୁଟି ଉପରେ କାହିଁ ଛିଡ଼ା ହେଇଛ? ସେଇଠୁ ଉଠ। କ'ଣ ପାଇଁ ମାନେ? ଆରେ, ଏଇଟା ମୋ ସ୍କୁଟି, ତମର ସାହସ କେମିତି ହେଲା ଏଇଠି ବସିବା ପାଇଁ? ଉଠ ଉଠ। ଉଠିବନି? କ'ଣ ପାଇଁ ଉଠିବନି? ତମେ ଏଇଠୁ ଉଠିବ, ଆଉ ଏଇଟା ମୋ ସ୍କୁଟି। ଉଠିବ ନା ମୁଁ ଏଇନା କ'ଣ କରିବି ତମର ଦେଖିବ। ଏକ ଥାପଡ଼ ଦେବି, ସିଧା ପଳେଇବ, ଜାଣିଛ? କ'ଣ ପାଇଁ? ତମର କ'ଣ କିଛି ୱାର୍ଡ଼ ନାହିଁ? ଖାଲି କ'ଣ ପାଇଁ କହୁଛ ନା କଥାବାର୍ତ୍ତା ଶିଖିନ ତମେ? ବହୁତ ହେଇଗଲା, ଉଠ, ସାଇଡ୍ ହୁଅ, ନହେଲେ ମୋ ଭାଇଙ୍କୁ ଏଇନା ଯାଇଛନ୍ତି, ମୋ ଭାଇଙ୍କୁ ମୁଁ କହିଦେବି। ହେଲା, ଉଠିଲ ତମେ ଏଇଠୁ? ଉଠିବନି? କାହିଁକି ଉଠିବନି? ଦେଖିବା ମୁଁ କେମିତି ଉଠିବନି। ଗୋଟେ ଦେବି, ତମ 32ଟା ଦାନ୍ତ ଝଡ଼େଇ ଦେବି, ଜାଣିଛ? ଉଠ ଉଠ ଉଠ। Thank you.
Okay, ଏତେ ଗାଳି ଦେଲେ କିଏ ବି ଉଠିଯିବ। ତୁମର କ'ଣ ହବି? ଡାନ୍ସ ତ କରିବ, ତା ଛଡ଼ା?
ଡ୍ୟାନ୍ସ ବି, ଆକ୍ଟିଂ, ମଡେଲିଂ, ଆଙ୍କରିଂ।
ଆଙ୍କରିଂ କର ଟିକେ ଦେଖିବା।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ନେଇ ସିଧା ଟିଭିର ନୂଆ ଏବଂ ନିଆରା ରିଆଲିଟି ଟେଲିଭିଜନ ଶୋ ରଜ ସୁନ୍ଦରୀ 2024କୁ। ଚାଲନ୍ତୁ, ଆମ ରଜ ସୁନ୍ଦରୀମାନଙ୍କୁ ଡାକିବା ପୂର୍ବରୁ ଆମ ଜଜେସ୍ମାନଙ୍କୁ ଭେଟି ନେବା। ଆମ ଜଜେସ୍ମାନଙ୍କ ଭେଟି ନେବା ପୂର୍ବରୁ ତାଙ୍କ ଉପରେ କିଛି ଗୋଟେ କହିବା। ଆମର ପ୍ରଥମ ଜଜେସ୍ ହେଉଛନ୍ତି ମିସ୍ ରିୟା ମ୍ୟାମ୍, ସେକେଣ୍ଡ ଜଜେସ୍ ହେଉଛନ୍ତି ଦୀପକ ସାର୍, ଥାର୍ଡ଼ ଜଜେସ୍ ହେଉଛନ୍ତି Lisa ma'am. Thank you.
Okay, ତାହେଲେ ଆଉ ଡେରି ନ କରି ଆମେ ବି ଚାହିଁବୁ ତମ ଦୁଇ ଜଣଙ୍କର ଡାନ୍ସ ପରଫର୍ମାନ୍ସ ଦେଖିବା ପାଇଁ। Ready?
Yes ma'am.
Okay, let's have the music please.
ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବ ମନା। ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବ ମନା। ଆରେ ନା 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 ହାତ ଲଗାନା, ଆରେ ନା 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 ଆଖି ପକାନା, ନବୁ ଯଦି ନେ ତୁ ନବୁ ଯଦି ନେ, ଆରେ ନବୁ ଯଦି ନେ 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 ଆଗତେ ବଇନା। ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବ ମନା। ଆରେ ହଟ୍।
କେତେ ଖୁସି ଲାଗୁଛି?
ମ୍ୟାମ୍, ମୁଁ ତ ବହୁତ ଖୁସି ଅଛି। ଯାହା ବି ହେଲେ ମୁଁ ଆଶା ଯେତିକି କରିନଥିଲି ତାଠୁ ଅଧିକ ମୁଁ ପାଇଲି। ଆଉ ନେକ୍ସଟ ରାଉଣ୍ଡ ପାଇଁ ମୁଁ ବହୁତ ପ୍ରିପେୟାର ହେବି ଆଉ ବହୁତ ହାର୍ଡ଼ ୱାର୍କ କରିବି ମଧ୍ୟ।
So wishing you all the best.
କଂଗ୍ରାଚୁଲେସନ୍ସ। କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି ମେଗା ରାଉଣ୍ଡ ପାଇଁ, ଆହୁରି ପ୍ରିପାରେସନ୍ ହେବା ପାଇଁ ଚାହୁଁଛି ମେଗା ଅଡ଼ିସନ୍ ପାଇଁ।
So wishing you all the best.
Thank you.
ଡାକିବା ଏବେ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଦୁଇ ଜଣଙ୍କୁ।
କ'ଣ ନାଁ, କୋଉଠୁ ଆସିଛନ୍ତି?
Myself Smita Barik from Berhampur.
Smita ବ୍ରହ୍ମପୁରରୁ ଆସିଛନ୍ତି ଏତେ ପରିଶ୍ରମ କରିକି ମାନେ କଟକ ଯାଏ ରଜ ସୁନ୍ଦରୀ ଅଡ଼ିସନ୍ ଦେବାକୁ।
ଆଜ୍ଞା।
କ'ଣ ପାଇଁ ଭାବିଲେ ଯେ ସେ ରଜ ସୁନ୍ଦରୀ ହେଇପାରିବେ ବୋଲି?
ମ୍ୟାମ୍, ପ୍ରଥମ କଥା ତ ମୁଁ ଛୋଟବେଳୁ ମୋର ଇଚ୍ଛା ଥିଲା କି ଏଇ କଳା ଲାଇନ୍ରେ ଆସିବା ପାଇଁ, କେବେ ବି ସୁଯୋଗ ପାଇନଥିଲି। ଏବେ ସିଧା ଟିଭି ଏମିତି ଗୋଟେ ପ୍ଲାଟଫର୍ମ ଦେଇ ଆଣିଛି ଯେଉଁଥିରେ ବି କଳା, ଆକ୍ଟିଂ, ଡ୍ୟାନ୍ସ, ଏଭ୍ରିଥିଙ୍ଗ ସବୁକିଛି ଆମେ ଆମର ଶୋକେସ୍ କରିପାରିବା।
I wish କି ଆପଣ ଭଲ ଟ୍ୟାଲେଣ୍ଟ ପ୍ରଦର୍ଶନ କରିକି ଆଜି ସମସ୍ତଙ୍କୁ ଇମ୍ପ୍ରେସ୍ କରନ୍ତୁ। All the best.
Thank you ma'am.
କ'ଣ ନାଁ, କୋଉଠୁ ଆସିଛନ୍ତି?
Pallavi Pradhan from Khordha.
ଆଚ୍ଛା, ପଲ୍ଲବୀ। ପଲ୍ଲବୀଙ୍କ ହସଟି ଭାରି ସୁନ୍ଦର। ଆଗରୁ କେତେ ଜଣ କହିଛନ୍ତି ଏ କଥା?
ମାମା ବାବା ଏମିତି କୁହନ୍ତି, ଆଉ କାହାଠୁ ଶୁଣିନି।
ଆଉ କାହାଠୁ ଶୁଣିନାହାନ୍ତି? ଆଉ କାହାଠୁ ଶୁଣିନାହାନ୍ତି କହିକି ଲାଜେଇ ଯାଉଛନ୍ତି। ପଲ୍ଲବୀ, କ'ଣ କରୁଛନ୍ତି ଏବେ?
ମ୍ୟାମ୍, ଏବେ ମୋର 8 ହେଲା।
8 ଷ୍ଟାଣ୍ଡାର୍ଡରେ ପଢୁଛନ୍ତି। କ'ଣ ହବାକୁ ଆମ୍ବିସନ୍ସ କ'ଣ ଅଛି ସବୁ?
ମ୍ୟାମ୍, ଯଦି ଷ୍ଟଡି କଥା କହିବି ଦେନ୍ UPSC qualify କରିବାକୁ ଇଚ୍ଛା ଅଛି, ଦେନ୍ ଆକ୍ଟିଂ ଲାଇନ୍ରେ ବି ବହୁତ ଇଚ୍ଛା ଅଛି।
ଓକେ, ବଟ୍ ଦୁଇଟାକ ପୁରା ଆକାଶ ପାତାଳ ଫରକ ଯେ, ଆଉ କରିବା ବହୁତ କଷ୍ଟ। ଅସମ୍ଭବ ନୁହଁ, କିନ୍ତୁ କଷ୍ଟ ବହୁତ।
ମ୍ୟାମ୍, ହ୍ୟାଣ୍ଡେଲ୍ କରିବି ଅବଭିୟସଲି, ଯେତେ ଇଚ୍ଛା ଅଛି।
I wish କି ଆପଣଙ୍କର ଦୁଇଟା ଯାକ ସ୍ୱପ୍ନ ପୂରଣ ହଉ। Wishing you all the best.
Thank you ma'am.
ପ୍ରଣାମ ଜଜେସ୍।
Jay Jagannath.
ହଁ, Jay Jagannath.
Jay Jagannath ma'am.
Hi Smita, hi Pallavi.
Hi ma'am.
ଯେ ତମମାନେ ବେଷ୍ଟ ଫ୍ରେଣ୍ଡ କି ଦି ଜଣ, ନା ତମମାନଙ୍କର ବି ଏଇଠି ଫ୍ରେଣ୍ଡସିପ୍ ହେଇଛି?
ନା, ଆଜି ହିଁ ଆସିକି ମିଶିଲୁ, ଆଜି ହିଁ ବେଷ୍ଟ ଫ୍ରେଣ୍ଡ ହେଇଛୁ।
ଆଉ ଯେମିତି ଗ୍ରିଟ୍ କଲ ଆମକୁ, ଏଇଟା ବି କଥା ହେଇକି ଆସିଥିଲ ଦି ଜଣ ମିଶିକି?
Yes ma'am.
ଆଜ୍ଞା ମ୍ୟାମ୍।
ଆଚ୍ଛା ହଉ, ଦି ଜଣ ମିଶିକି ଯଦି ଆଉଟ୍ ହେଇଗଲ?
ନାଇଁ ମ୍ୟାମ୍, ସିଲେକ୍ଟ ହେଇକି ହିଁ ଯିବୁ।
ଦି ଜଣ ଯାକ ସିଲେକ୍ଟ ହେଇକି ଯିବ?
ଆଜ୍ଞା।
ଆରେ ବାह, ଚାଲ। ତ ସେଇ କନଫିଡେନ୍ସଟାକୁ ଆଖିରେ ରଖିକି ମୁଁ ପ୍ରଥମେ ପଚାରିବାକୁ ଚାହୁଁଛି ପଲ୍ଲବୀକୁ,
ଆଜ୍ଞା ମ୍ୟାମ୍।
ଅଲିମ୍ପିକ୍ସ ଖେଳ ଜାଣିଛ?
ଆଜ୍ଞା ମ୍ୟାମ୍।
କେତେ ବର୍ଷକୁ ଥରେ ହୁଏ?
ମ୍ୟାମ୍, 4 ବର୍ଷକୁ ଥରେ।
ଆଣ୍ଡ ଆମର ଯେଉଁ cricket world cup?
Ma'am, May ବି 6 ବର୍ଷକୁ ଥରେ।
କ୍ରିକେଟ ତମକୁ ଏତେ ପସନ୍ଦ ନୁହଁ ନା?
ମ୍ୟାମ୍, ମୁଁ ଗେମ୍ ରିଲେଟେଡ଼ ଏତେ କିଛି ଜାଣିନି, ମୋତେ କ୍ରିକେଟ୍ ପସନ୍ଦ ନାହିଁ।
ଆଚ୍ଛା, ତମର ଫେଭରେଟ୍ ସବଜେକ୍ଟ କ'ଣ?
Ma'am, history, science.
H2O ହେଉଛି କାହାର formula?
Ma'am, H2 water.
Nice, ଠିକ୍ ଅଛି,
Thank you ma'am.
Smita, Raja celebrate କରୁଥିବ ଡେଫିନେଟଲି ତମେ।
Yes sir. ଆଜ୍ଞା ସାର୍।
ଆଚ୍ଛା, ଶେଷ ରଜରେ କ'ଣ କରାଯାଏ?
ସାର୍, ପ୍ରଥମତଃ ରଜ ଆମର କୃଷିଭିତ୍ତିକ ପର୍ବ। 12 ମାସରେ 13 ପର୍ବ ଭିତରୁ କୃଷିଭିତ୍ତିକ ପର୍ବ ବୋଲି ମାନୁ ଆମେ ରଜ। ଯେହେତୁ ମୁଁ ଗୋଟେ ଖାଣ୍ଟି ଓଡ଼ିଆ ଝିଅ, ତ ମୁଁ ବି ମୋ ରଜକୁ ବହୁତ ସ୍ପେଶାଲି ପାଳନ କରେ। ପ୍ରଥମ ହେଉଛି ପହିଲି ରଜ, ସେକେଣ୍ଡ ହେଉଛି ସଜବାଜ,
ମୁଁ ତମକୁ ପଚାରିଲି ଶେଷ ରଜକୁ କ'ଣ କୁହାଯାଏ?
ଭୂମି ଦହନ ବା ବସୁମତୀ ସ୍ନାନ। ସେଇ ଦିନରେ ଭୂମି ମାଆଙ୍କୁ ବା ଆମେ ସବୁବେଳେ କୃଷିଭିତ୍ତିକ ପର୍ବରେ ଆମେ ଚାଷ କରିଥାଉ, ତ ଭୂମି ମାଆଙ୍କୁ ବହୁତ କଷ୍ଟ ହୋଇଥାଏ। ସେଇ ଟାଇମ୍ରେ ଭୂମି ମାଆଙ୍କୁ ପୂଜା କରାଯାଏ ଏବଂ ତାର ପରେ କୃଷିମାନେ ବିହନ ବୁଣନ୍ତି ଆଉ ବିଭିନ୍ନ ପ୍ରକାର ଚାଷ।
ଶେଷ କରାଯାଏ।
ଆଜ୍ଞା ସାର୍।
ଆଚ୍ଛା, ଠିକ୍ ଅଛି।
ବଢ଼ିଆ ବୁଝେଇକି କହୁଛନ୍ତି। ତାଙ୍କୁ କ୍ୱେଶ୍ଚିନ୍ ଯାହା ପଚାରୁଛ ସିଏ ତାର ଆଗ ପଛ, ଏଇଟା ଆକ୍ଚୁଆଲି ଭଲ କଥା, ମାନେ ତ ଜଣାପଡ଼ୁଛି ଯେ ତମର ସେଇ ବିଷୟରେ ପୁରା ଜ୍ଞାନ ଅଛି।
Thank you ma'am.
Question to the point and answer should be to the point, ବୁଝିପାରୁଛ ତ?
Yes sir.
ସେଥିପାଇଁ ଓଭର ଏକ୍ସାଇଟେଡ଼ରେ ବେଳେବେଳେ ଭୁଲ ଭାଲ ହେଇଯାଏ, ଯେଉଁଟାକି ତମେ ମୁଁ ପଚାରିଲି ଶେଷ ରଜକୁ କ'ଣ କୁହାଯାଏ, ତମେ ପୁରା କୃଷିଭିତ୍ତିକ ପର୍ବ ରଜ ପ୍ରଥମ,
ହଁ, ରାଗନି ରାଗନି ଧନ, ରାଗନି ଦୀପୁ, ରାଗନି।
ବୁଝିଲ? ଆଚ୍ଛା।
ତମର ହବି କ'ଣ ସ୍ମିତା?
ମ୍ୟାମ୍, ମୋର ହବି ଫାର୍ଷ୍ଟ ଡ୍ୟାନ୍ସ, ସିଙ୍ଗିଂ କରିପାରିବି, ଗୀତ ଗାଇପାରିବି, ମଡ଼େଲିଂ ବି କରିପାରିବି।
ହୁଁ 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 ତାହେଲେ ଦି ଜଣଙ୍କର ମଡେଲିଂ ଦେଖିଦେବା।
Yes ma'am.
ଆଚ୍ଛା, ମ୍ୟୁଜିକ୍।
ହଲକଟ ହଲକଟ ଏଜ ମୋର ବୋରିଂ କଲାଣି, ଫ୍ରେଣ୍ଡସ୍ ମାନେ ତାଙ୍କ ବିଏଫ ସାଙ୍ଗେ ବିଜି ହେଲେଣି। ତୁ ଟୋକାଟା ପୁରା ହଟକେ, ମନ ତ ସାଥେ ମୋର ଲଟକେ, ମତେ ଲଙ୍ଗ ଡ୍ରାଇଭ ରେ ନେଇ ଯା ରେ, ଢେରି ତୁ କରନା। ଏ ସୋନା, ଚାଲ ଟିକେ ମୁଡ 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 ମୁଡ
ମଡେଲିଂ ସରିଗଲା, ତାହେଲେ ଏବେ ଟିକେ ଡାନ୍ସ ଶିଖିବା। Let's have the music, please.
ହଁ, କେତେବେଳେ ଲାଗ ରାଉଡି ରାଠୋର, କେତେବେଳେ ହିରୋ ଖଣ୍ଡେ। ଡାର୍ଲିଂ, ତମେ କିଏ କି? କେତେବେଳେ ଲାଗ ଦବଙ୍ଗ ସିଂହ, ମୋ ଭାରି ଭେଜା ତମ ମୁଣ୍ଡେ। ଡାର୍ଲିଂ, ତମେ କିଏ କି? ଯୋଉ ପଟେ ଚାଲି ଯାଅ ତମେ ହଲେଇ ପୁଲିସ ବାଡି। ଝିଅମାନେ ପାଗଳ ହୁଅନ୍ତି ଦେଖି ତମ ମସ୍ତ ବଡି। କୋଉଦିନ ଆସି ବାନ୍ଧି ନବ ମତେ ରାତି ଦିନ ମୋ ଉଣ୍ଡେ। ଡାର୍ଲିଂ, ତମେ କିଏ କି?
ମୁଁ ଚୁଲବୁଲୁ ପାଣ୍ଡେ, ଚୁଲବୁଲୁ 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 ପାଣ୍ଡେ।
ସ୍ମିତା ଆଣ୍ଡ ପଲ୍ଲବୀ।
ଆଜ୍ଞା ସାର୍।
ଆମ ସହିତ ଜଣେ ଆଗକୁ ଯାଉଛନ୍ତି ଆଉ ଜଣେ ଷ୍ଟାଣ୍ଡ ବାଇରେ ରହୁଛନ୍ତି। ଯିଏ ଆଗକୁ ଆମ ସହିତ ଯାଉଛନ୍ତି ସେ ହେଉଛନ୍ତି ସ୍ମିତା।
Thank you sir.
Congratulations. Pallavi, ତମେ ଷ୍ଟାଣ୍ଡ ବାଇରେ ରହୁଛ।
ଆଜ୍ଞା।
ଆସ।
କଂଗ୍ରାଚୁଲେସନ୍ସ। କେତେ ଖୁସି ଲାଗୁଛି?
ବହୁତ ହି ଖୁସି ଲାଗୁଛି। ବହୁତ କଷ୍ଟ କରିକି ଏଇ ଅଡ଼ିସନ୍ ରାଉଣ୍ଡଟାକୁ ମୁଁ କ୍ରସ୍ କରିଛି। ମୁଁ ମୋର ଯେତିକି ବେଷ୍ଟ ଦେଇଥିଲି, ତାର 100% ବେଷ୍ଟ ଦେବା ପାଇଁ ମେଗା ଅଡ଼ିସନ୍କୁ ମୁଁ ଟ୍ରାଏ କରିବି।
ଅଫକୋର୍ସ, ସିଲେକ୍ସନ୍ ହେବା ହିଁ ଇଟସେଲ୍ଫ ଗୋଟେ ବହୁତ ଖୁସିର କଥା ଆଣ୍ଡ I wish କି ଆପଣ ମେଗା ଅଡ଼ିସନରେ ଆହୁରି ଯେଉଁଠି ଟଫ୍ କମ୍ପିଟିସନ୍ ଥିବ, ଆହୁରି ବହୁତ ପ୍ରିପାରେସନ୍ ସହିତ ଆସିବେ।
Thank you so much.
Dipali.
ଆଜ୍ଞା।
ପଲ୍ଲୀ କବି କାହାକୁ କୁହାଯାଏ?
ରଜ କେତେ ଦିନ ପାଳନ କରାଯାଏ?
5 ଦିନ, ବାକି ମେନଲି 3 ଦିନ।
5 ଦିନ, ମେନଲି 3 ଦିନ।
ହଁ, ମାନେ ଫାଷ୍ଟ ସଜବାଜ, ତାପରେ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଲାଷ୍ଟ ହେଲା ମାନେ ଥାର୍ଡ଼ ହେଲା ବସୁମତୀ ସ୍ନାନ, ତାପରେ ହେଲା ଭୂମିଦହନ।
ମହାତ୍ମା ଗାନ୍ଧୀଙ୍କୁ ଜାଣିଛ? କେବେ ଜନ୍ମଗ୍ରହଣ କରିଥିଲେ?
ଅକ୍ଟୋବର 2।
ଆଚ୍ଛା, ଉତ୍କଳ ଦିବସ କେବେ ପାଳନ କରାଯାଏ?
ଏପ୍ରିଲ 1।
ଏପ୍ରିଲ 1, ଓକେ। ସଙ୍ଗୀତା।
ଆଜ୍ଞା ସାର୍।
ସଙ୍ଗୀତା ନାଁରୁ ମୁଁ ଟିକେ ସଙ୍ଗୀତ ଆଡ଼କୁ ଯିବି।
ଆଜ୍ଞା।
ଭଜନ ସମ୍ରାଟ କାହାକୁ କୁହାଯାଇଛି?
ଭଜନ ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କ'ଣ କଲ ତମେ?
ନାଇଁ ସାର୍, ନାଇଁ ସାର୍, ସରି ସାର୍।
ନାଇଁ ସାର୍, ସରି ସାର୍, କୋଉଟା ଶୁଣିବି?
ସାର୍, ଟିକେ ନର୍ଭସରେ କହିପାରୁନି ସାର୍।
ଭଜନ ସମ୍ରାଟ ତମେ କହିଲ ଉପେନ୍ଦ୍ର ଭଞ୍ଜ, ନାଇଁ କି? ହଉ, ଠିକ୍ ଅଛି, ଆମେ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। ରାଷ୍ଟ୍ରପତି କିଏ ଅଛନ୍ତି?
ସାର୍, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ନା, ଏଇଟା ମୋର କ୍ୱେଶ୍ଚିନ୍ ନୁହଁ।
ସାର୍, ରାଷ୍ଟ୍ରପତି କିଏ
ନାଇଁ, ମୋର କ୍ୱେଶ୍ଚିନ୍ ଏଇଟା ନୁହଁ। ମୁଁ ଏଇଟା ଜାଣିଲି ତମଠାରୁ ଯେ ତମ ପାଖରେ ସେ ନଲେଜଟା ଅଛି ନା ନାଇଁ। ମୋର କ୍ୱେଶ୍ଚିନ୍ ହେଉଛି, ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାନ୍ତି?
ସାର୍, ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଶପଥ ପାଠ କରାନ୍ତି?
Sir, no idea.
କୋଉ ମାଛ ଗଛକୁ ଚଢ଼େ?
ସାର୍, ଉତ୍ତରଟା ହେଉଛି କୋଉ ମାଛ।
କୋଉ ମାଛ ମୁଁ ବା ପଚାରୁଛି ଉତ୍ତର।
ସାର୍, କୋଉ।
କୋଉ?
ସାର୍, କଉ। ଆପଣ ପଚାରିଲେ କୋଉ, ମୁଁ କହୁଛି କି ମାଛଟା ନାଁ ହେଉଛି କଉ।
ତମେ ଟିକେ ଫୁଲେଇ ନା?
ନାଇଁ।
ଦୀପକ ସାର୍ଙ୍କୁ ଦେଖିକି ବେଶୀ ଫୁଲେଇ ହଉଛ।
ଠିକ୍ ସାର୍, ମୁଁ ମ୍ୟାମ୍ ଜମା ବି ଫୁଲେଇ ନୁହଁ, ସାର୍ଙ୍କୁ ଦେଖି ଟିକେ ଫୁଲେଇ।
ସାର୍ଙ୍କ ଆଗରେ ନା?
ମତେ ଦେଖି ଫୁଲେଇ ହେବାର କ'ଣ ଅଛି?
ହଉ ହୁଅ, ଭଲ ଲାଗୁଛି, ଆମକୁ ଦେଖିବାକୁ ଭଲ ଲାଗୁଛି, କଣ୍ଟିନ୍ୟୁ।
ଆଚ୍ଛା, କିଛି କବିଙ୍କ ନାଁ କହିଲ।
ସାର୍, କବିଙ୍କ ନାଁ ସାର୍, କବି।
ହଉ, କ'ଣ ତମର ହବିଜ୍?
ସାର୍, ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ, ଆଙ୍କରିଂ।
ଆଙ୍କରିଂ କର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସଂସ୍କୃତି ଓ ପରମ୍ପରାକୁ ନେଇକି ସିଦ୍ଧାର୍ଥ ଟିଭି କରିଥିବା ଏଇ ନିଆରା ଶୋ ରଜ ସୁନ୍ଦରୀ 2024। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଅଡ଼ିସନ୍ ରାଉଣ୍ଡକୁ ଷ୍ଟାର୍ଟ କରିବା। ଆମେ ଷ୍ଟାର୍ଟ କରିବା ପୂର୍ବରୁ, ଆମ ସୁନ୍ଦରୀମାନଙ୍କୁ ମଞ୍ଚ ଉପରକୁ ଡାକିବା ପୂର୍ବରୁ ପ୍ରଥମେ ଆମେ ଆମ ଜଜେସ୍ମାନଙ୍କୁ welcome କରିବା। ଫାର୍ଷ୍ଟ ଜଜେସ୍ ଆମର ହେଉଛନ୍ତି most handsome, most talented actor ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର Deepak sir, welcome sir. Then ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଚୁଲବୁଲି ଆଉ most beautiful actor Riya ma'am ଆଉ ଲିପ୍ସା ମ୍ୟାମ୍କୁ welcome କରିବା। Welcome ma'am.
ଧନ୍ୟବାଦ।
ଧନ୍ୟବାଦ।
ଦୀପାଳି, ତମର କ'ଣ ସବୁ ହବିଜ୍ ଅଛି?
Dance, sketching.
Sketching. ଆଚ୍ଛା,
ଯୋଉଟା ଏଇ ମୁହୂର୍ତ୍ତରେ ତମେ କରିପାରିବ ସେଇଭଳିଆ ସ୍କେଚିଂ ପାଇଁ ତ ତମକୁ।
ଆକ୍ଟିଂ କରିପାରିବ? ଭାବିନିଅ ତମର ରିୟା ହେଉଛନ୍ତି ବଡ଼ ଭଉଣୀ, ଓକେ, ତମର ପକେଟ୍ ମନି ଦରକାର କଲେଜ ପାଇଁ ଖର୍ଚ୍ଚ, ତାଙ୍କୁ କେମିତି ଇମ୍ପ୍ରେସ୍ କରିବ?
ଦିଦି, ପ୍ଲିଜ୍ ପଇସା ଦେ, ମୁଁ କଲେଜ ଯିବି।
କ'ଣ? କ'ଣ ପାଇଁ କଲେଜ ଯିବୁ? ତୋର ପଇସା କ'ଣ ହବ?
ମୁଁ ଟିକେ ସାଙ୍ଗମାନଙ୍କ ସାଙ୍ଗେ ବୁଲାବୁଲି କରିବିନି କି? ଗାଡ଼ିରେ ତେଲ ପକେଇବିନି?
ନା ନା, କିଛି ତୋର ବୟସ ହେଇଛି ବୁଲିବାର?
ଆଉ କେତେ ବଡ଼ ହେବି ଯେ?
କେତେ ବଡ଼ ହେଲୁଣି ତୁ?
କଲେଜରେ ଆସି ପାଠ ପଢ଼ିଲାଣି ମୁଁ।
ପାଠ ସାଠ ନାହିଁ, ପଇସା ଦେ, ପକେଟ ମନି, ସାଙ୍ଗମାନଙ୍କ ସହିତ ବୁଲିବି। ତୋର କ'ଣ ଲାଷ୍ଟ ରେଜଲ୍ଟ ଦେଖେଇଥିଲୁ? ଘରେ ଦେଖେଇଥିଲୁ?
ହଁ, 75% ରଖିଛି ମୁଁ।
କ'ଣ 75? 57କୁ ଓଲଟେଇକି 75 କହୁଛୁ ନା?
ନାହିଁ, ଓହୋ, ମୋର ଲେଟ୍ ହେଲାଣି, ମୁଁ କଲେଜ ଯିବି।
ଆଉ ଶୁଣ, ମତେ ସତ କଥା କହିଲୁ, କୋଉ ସାଙ୍ଗ ସେ ଯୋଉ ରାତିରେ ଲୁଚି ଲୁଚି ଗପୁଛୁ ଯାହା ସହିତ, ସିଏ ତ ଛୋଟ ଛୁଆ?
ନାଇଁ ନାଇଁ, ମୁଁ ଛୋଟ ଛୁଆଟା, ମୁଁ ସେଇ ସବୁ କାମ କରେନି।
ମିଛେଇ ଝିଅ ହାୟ ମିଛେଇ ଝିଅ, ମିଛେଇ ଝିଅ ହାୟ ମିଛେଇ।
ହଁ, ଶୁଣ, ମୁଁ ଦେଖିଥିଲି ସେଦିନ ହେଲା କଲେଜ ସ୍କୋୟାର ପାଖରେ।
କାହା ସାଙ୍ଗରେ?
କାହା ସାଙ୍ଗରେ ନିଜେ ଭାବ।
ନାଇଁ ତ, ନାଇଁ।
ନାଇଁ ନା, କିଛି ତତେ ପକେଟ ମନି ମିଳିବନି। ଫିଲ୍ମ ଦେଖିବାକୁ ଯିବୁ ନାଇଁ?
ମୋର ଦରକାର, ଏବେ ଦରକାର, ମାନେ ଏବେ ଦରକାର।
ନା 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 ନା, ଜମା ଦିଆହବନି ଜମା।
ମୁଁ ଜାଣିନି।
ମୁଁ ବି ଜାଣିନି ତୁ କିଏ, କିଏ ତୁ, ମୁଁ ତ ତତେ ଚିହ୍ନିନି।
ମୁଁ ତୋର ଗେହ୍ଲା ଭଉଣୀ।
କୋଉ ଗେହ୍ଲା ଭଉଣୀ? ହଉ, ଏଇ ତ ହସିଦେଲ। ସାନ ଭଉଣୀମାନଙ୍କର ଏଇଆ, ଗେହ୍ଲେଇକି ହସିଦେଲା ମାନେ ଜାଣିଛନ୍ତି। ଛାଡ଼, 5 ଟଙ୍କା ଦେଇଦେବି ଖୁସିରେ, ଆଉ ଯାହା ଆଇସ୍କ୍ରିମ୍ ଖାଇଲେ ଖାଇବୁ।
ଗୁପଚୁପ୍ ବି ଆଉ 5 ଟଙ୍କା।
5 ଟଙ୍କାରେ ଆଉ ଆଇସ୍କ୍ରିମ୍ ବି ମିଳୁନି, ତାହେଲେ ଭାବେ ତୁ କେତେ ଛୋଟ। ହଉ, ଧନ୍ୟବାଦ। ଏବେ ଡାନ୍ସ ଦେଖିଦେବା ଦି ଜଣଙ୍କର ଟିକେ।
ଆଜ୍ଞା ମ୍ୟାମ୍।
ମ୍ୟୁଜିକ୍।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୁ ପ୍ୟାର ବାଲି ବେବି ଚିଡ଼ିଆ, ତତେ ନେଇଯିବି ଗଡ଼ ଗଡ଼ିଆ, ଆଗୁଲମ ଗୁଲା କରିବା ଆମେ ମନ ମିଶାଣ। ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ଚୁଟା ଧନଟା ଟଚ୍ କଲୁ ମନଟା, ତୋରି ପାଇଁ ଦିଲଟା ଗିଞ୍ଜା ଗିଡ଼ି ଧା, ଗିଞ୍ଜା ଗିଡ଼ି ଧା।
ଝୁମକୁ ଝୁମା ହିରୋଟା, ମାଇଲୁ ପ୍ରେମ ତୀରଟା, କହୁଛି ଏଇ ମନଟା, ପାଖେ ପାଖେ ଥା, ପାଖେ ପାଖେ ଥା।
ତୋର ଚେହେରାଟା ସତେ ୱାରେ ୱା, ଜବ ପ୍ୟାର କିଆ ଜାନୁ ଡରନା କ୍ୟା, ଶୁଣିବା ନାହିଁ ମାରୁ ଯିଏ ଯେତେ ଭାଷଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ଆଉ କାର୍ଡ ନାହିଁ ତମକୁ ଦବା ପାଇଁ।
ସାର୍, ଆମେ
ଲିପଷ୍ଟିକ୍ ବି ନାହିଁ।
ମ୍ୟାମ୍, ଆମେ ଲାଷ୍ଟ କଣ୍ଟେଷ୍ଟେଣ୍ଟ 2 ଜଣ।
ଖାଲିଟାରେ କହିଥିଲି ତମେ ଫୁଲେଇ ବୋଲି। ଗୋଟେ କାମ କର, ଗୋଟେ କାର୍ଡକୁ ବଣ୍ଟା ବଣ୍ଟି ହେଇଯାଅ।
ଚିରି ଦେଲେ ଚଳିବ ମ୍ୟାମ୍? ତାର ଫାଳେ ମୋର ଫାଳେ।
ଚିରିଲେ ମେଗା ଅଡିସନରେ ବୁଝିବ ତମମାନେ ଆଉ କ'ଣ।
ଜେରକ୍ସ କରିଦେବୁ।
ହଉ, ଆସ।
କଂଗ୍ରାଚୁଲେସନ୍ସ। କେତେ ଖୁସି ଲାଗୁଛି?
ବହୁତ।
ଅଫକୋର୍ସ ସିଲେକ୍ସନ୍ ହେବା ହିଁ ଇଟସେଲ୍ଫ ଗୋଟେ ବହୁତ ଖୁସିର କଥା ଆଣ୍ଡ I wish କି ଆପଣ ମେଗା ଅଡ଼ିସନରେ ଆହୁରି ଯେଉଁଠି ଟଫ୍ କମ୍ପିଟିସନ୍ ଥିବ ଆହୁରି ବହୁତ ପ୍ରିପାରେସନ୍ ସହିତ ଆସିବେ। So wishing you all the best.
Thank you.
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
So wishing you all the best.
Thank you so much ma'am.
ତେବେ ଦର୍ଶକ ବନ୍ଧୁ, ଅଡ଼ିସନର ପର୍ଯ୍ୟାୟ ଦେଖୁଥିଲେ ଆପଣମାନେ, ଦେଖିଥିଲେ ବର୍ତ୍ତମାନ ଯାଏ ବାଲେଶ୍ୱର, ବ୍ରହ୍ମପୁର, ଢେଙ୍କାନାଳ, ଅନୁଗୁଳ ଏବଂ ଯାଜପୁରର କଣ୍ଟେଷ୍ଟାଣ୍ଟମାନଙ୍କୁ। ଆହୁରି ଅନେକ ଜାଗା ବାକି ରହିଛି। ସୁନ୍ଦରୀମାନଙ୍କୁ ଖୋଜିବାରେ ଆଉ ସେମାନଙ୍କ ସୌନ୍ଦର୍ଯ୍ୟକୁ ସଂସ୍କୃତିର ନିକିତିରେ ତୋଲିବା ପାଇଁ ଆମେ ପୁଣି ଫେରିବୁ ଅଡ଼ିସନର ଏକ ନୂଆ ଅଧ୍ୟାୟକୁ ନେଇ, ଏକ ନୂଆ ପର୍ଯ୍ୟାୟକୁ ନେଇ। ସେଥି ପର୍ଯ୍ୟନ୍ତ କିନ୍ତୁ ଆମମାନଙ୍କୁ ବିଦାୟ ଦିଅନ୍ତୁ। ସୁନ୍ଦର ସୁନ୍ଦର ପ୍ରତିଯୋଗୀମାନେ ଆସିଥିଲେ, ସୁନ୍ଦରୀମାନଙ୍କୁ ପରଖି ଆମର ଜଜେସ୍ ମାନେ ତାଙ୍କ ଭିତରୁ ପାଇଯାଇଥିଲେ କିଛି ସିଲେକ୍ଟେଡ୍ କଣ୍ଟେଷ୍ଟାଣ୍ଟ, ଯେଉଁମାନଙ୍କୁ ମିଳିଥିଲା direct ticket to mega auditions. କିଛି ପ୍ରତିଯୋଗୀମାନଙ୍କୁ ଆମ ଜଜେସ୍ ମାନେ ଟିକିଏ ଦ୍ୱନ୍ଦ୍ୱରେ ରହି ରଖିଦେଇଥିଲେ ଷ୍ଟାଣ୍ଡ ବାଇରେ। ଆଉ କିଛି ସୁନ୍ଦରୀମାନଙ୍କୁ ଆମେ ପୁଣି ଭଲ ପାଇବାର ସହିତ କହିଥିଲୁ ଆଗାମୀ ସିଜନରେ ଦେଖାହେବ ବୋଲି। କିନ୍ତୁ ଏମିତି ମିକ୍ସଡ ଫିଲିଂକୁ ନେଇ, ଆହୁରି ଅନେକ କିଛି ଘଟଣା ଓ ଦୁର୍ଘଟଣାକୁ ନେଇ ଆମେ ପୁଣି ଫେରିବୁ ଏକ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ, ପୁଣି ଦେଖାହେବ। ନମସ୍କାର। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।